ତ ଫାଇନାଲି କୁହୁଡ଼ି ମୁଭିର ଫାଷ୍ଟ ଲୁକ୍ଟା ଆସିଯାଇଛି। ସନ୍ଧ୍ୟାବେଳୁ ଅପେକ୍ଷା କରିବା ପରେ ଫାଇନାଲି ରାତି 12ଟାରେ କୁହୁଡ଼ିର ଫାଷ୍ଟ ଲୁକ୍ଟା ଆସିଗଲା। ମୋତେ ଲାଗୁଥିଲା ରାତି 12ଟାରେ ହିଁ ଆସିବ, କାରଣ ଅନୁଭବକୁ ଫେଭରେଟ୍ ଟାଇମ୍ ସେଟା। ସେଇ ଟାଇମ୍ରେ ସବୁ ଛାଡ଼ନ୍ତି ଆଉ ରାତି 12ଟା ପରେ ଆଉ ସେଇ ଟାଇମ୍ରେ ଲାଗିବ ଆସିବ। ସକାଳେ ମୁଁ ଦେଖିଲି କୁହୁଡ଼ି ମୁଭିର ଫାଷ୍ଟ ଲୁକ୍। ତ ଆଜି ଭିଡ଼ିଓ କହିବା କୁହୁଡ଼ି ମୁଭିଟା କେମିତି କ'ଣ ଲାଗିଲା ଫାଷ୍ଟ ଲୁକ୍ ଆଉ କ'ଣ ରିଭିଲ୍ ହେଲା ସିକ୍ରେଟ୍ ସେ କୁହୁଡ଼ି ମୁଭିରୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନୂଆ ଦେଖୁଛନ୍ତି, ଜାଣି ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, କାରଣ ତାପରେ ବିଗୁଲ ମୁଭି ଯିବା। ତ ଆମେ ତ ୱେଟ୍ କରିବା ମାନେ 29 ରିଲିଜ୍ ହେବ, ତ ଯିବା। ତ ତମେ ଜାଣି ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ। ତ କଥା ହେବା କେମିତି କ'ଣ ଲାଗିଲା। ତ ଫାଷ୍ଟ ଲୁକ୍ ବିଷୟରେ କଥା ହେଲେ ଫାଷ୍ଟ ଲୁକ୍ଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା ମୁଁ କହିପାରିବି, କାରଣ ଷ୍ଟାର୍ଟିଂରୁ ଆମ ସିନେମାଟୋଗ୍ରାଫି ଦେଖିବେ, କଲର୍ ଗ୍ରେଡିଂ ଦେଖ, ମୁଭିର ମେନ୍ ଥିଲା ବିଜିଏମ୍। ବିଜିଏମ୍ଟା ଭାଇ ଟପ୍ ନଚ୍ ଥିଲା ମୁଁ କହିପାରିବି ଏ ଫାଷ୍ଟ ଲୁକ୍ରେ, କାରଣ ବିଗୁଲ ବିଜିଏମ୍ ଦେଖିବେ ସେ ସେମ୍ ଟିମ୍ ଅଛି ପାଖାପାଖି। ତ ସେଇ ହିସାବ ବିଜିଏମ୍ ବି ସେଇ ହିସାବରେ ହେବ ମୁଁ କହିପାରିବି। ବିଜିଏମ୍ରେ କିଛି ତ ଖରାପ ହେବନି ଭାଇ। ସିନେମାଟୋଗ୍ରାଫି ବି ଭଲ ଲେବୁଲ୍ ଥିଲା। ଆଉ ଅନୁଭବ ଫାଷ୍ଟ ଲୁକ୍ ମାନେ ସ୍କ୍ରିନ୍ ଆପିୟରାନ୍ସ ଆପଣ କହିପାରିବେ ପୁରା କଷ ଥିଲା ମୁଁ କହିପାରିବି। ମାନେ ସେ ସ୍କ୍ରିନ୍ ଉପରେ ଆସିଲେ ହିଁ ସ୍କ୍ରିନ୍ ଉପରେ ଛାଇ ଯାଉଥିଲେ ସ୍କ୍ରିନ୍ ଆପିୟରାନ୍ସ ମୁଁ କହିପାରିବି। ଆଉ ସେଇ ଟାଇମ୍ ତାଙ୍କ ଲୁକ୍ ଥିଲା, ଏକ୍ସପ୍ରେସନ୍ ଥିଲା ଭାଇ, ବହୁତ ମୋତେ ଭଲ ଲାଗିଲା ଦେଖିକି। ଆଉ ସେଇ ଟାଇମ୍ରେ ଯେଉଁ ବ୍ୟାକଗ୍ରାଉଣ୍ଡ ଚିଲୁଥିଲେ ସେମାନେ, ସେତେବେଳେ ହିଣ୍ଟ ମୁଁ ପାଇପାରିଲି କି ଜଣଙ୍କ ନାଁ ହେଲା ଅବିନାଶ ନା ଅଭିଷେକ?
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ।
ହଁ, ଜଣଙ୍କ ନାଁ ହେଲା ଅବିନାଶ ଆଉ ଜଣେ ଇସ୍ପିଟା ବୋଲି କହିପାରିବେ ଆପଣ। ଇସ୍ପିଟା ଆଉ ଗୋଟେ ଅବିନାଶ ଯାହା ନା ଯାହା କେସ୍ ଲଢ଼ୁଛନ୍ତି। ଆଉ ଅବିନାଶକୁ ଫାଶୀ ଦେବା ପାଇଁ ଆନ୍ଦୋଳନ କରୁଛନ୍ତି ଝିଅ ପିଲାମାନେ, ଇସ୍ପିଟାଙ୍କ ସପୋର୍ଟ ନେଉଛନ୍ତି। ତ ସେଇ ହିସାବରେ ଷ୍ଟୋରି ବେସ୍ ମୋତେ ଲାଗୁଛି। ଅବିନାଶଟା କିଏ, ଡିପୋନେଟ୍ ନା ଅନୁଭବ? କାରଣ ଅନୁଭବକୁ ପାଷ୍ଟ ଟ୍ରମା କିଛି ଥାଇପାରେ, ମାନେ ବି ଅନୁଭବ ନିଜ କେସ୍ ଲଢ଼ିବାକୁ ଯାଉଛନ୍ତି, ସେଇଟା ବି କିଛି ଥାଇପାରେ। ଅବିନାଶଟା କିଏ ସେଇଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ, ନହେଲେ ଟ୍ରେଲର ଜଣା ପଡ଼ିବ। କିନ୍ତୁ ଏବେ ଯାଏଁ କିଛି ରିଭିଲ୍ ହେଇନି। ଆଉ ସେଇଭଳି ଷ୍ଟୋରି ବେସ୍ ହେବ କି ସମସ୍ତେ ଆନ୍ଦୋଳନ କରୁଛନ୍ତି ଫାଶୀ ଦିଆଯାଉ, ଫାଶୀ ଦିଆଯାଉ, କିନ୍ତୁ ତାହା ପଛରେ ସତ୍ୟଟା କ'ଣ, କିଏ ମେନ୍ ଭିଲେନ୍, ମାନେ କିଏ ଭୁଲ କରିଛି, ସେଇଟା ଜଣାପଡ଼ିବ କୁହୁଡ଼ି ହଟିଲା ପରେ। ତ କୁହୁଡ଼ି ସତ ନା ମିଛ? ଆଉ ଏଇଟା ଚାପ୍ଟର 1, କାରଣ ଆ ପରେ ଆଉ ଗୋଟେ ଚାପ୍ଟର ଆସିବ ମୋତେ ଲାଗୁଛି। ଏଇଟା ଚାପ୍ଟର 1 ସେମାନେ ଲେଖିଛନ୍ତି, କୁହୁଡ଼ି ଚାପ୍ଟର 1। ତ ଦେଖାଯାଉ ମୁଭିଟା କ'ଣ ହେବାକୁ ଯାଉଛି। ରଜ ରିଲିଜ୍ ହେବ। ଦେଖି ତ ଫାଷ୍ଟ ଲୁକ୍ଟା ଭାଇ ଜବରଦସ୍ତ ଲାଗିଲା। ଆଜିକାଲି ଯେଉଁ ଫାଷ୍ଟ ଲୁକ୍ ଛାଡ଼ୁଛନ୍ତି, ମନେ ଛାଡ଼ୁଛନ୍ତି ଫାଷ୍ଟ ଲୁକ୍, ମୁଁ କହିପାରିବି ଏଇଟା ହେଲା ପ୍ରପର ଫାଷ୍ଟ ଲୁକ୍, ଯାହାକି ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଦେଖାଏ କି ଆମେ କ'ଣ ଦେଖିବାକୁ ଯାଉଛୁ ଫିଲ୍ମରେ। ତ ସେଇ ଫାଷ୍ଟ ଲୁକ୍ ହିସାବ ଦେଖିବାକୁ ଗଲେ ଏଇଟା ପୁରା ପ୍ରପର ଫାଷ୍ଟ ଲୁକ୍ ମୁଁ କହିପାରିବି। ଆଉ ଯଦି ଫାଷ୍ଟ ଲୁକ୍ ଛାଡ଼ୁଛନ୍ତି ମନ ଇଚ୍ଛା ବା ସେଇ ଯେଉଁ ଫାଷ୍ଟ ଲୁକ୍ରେ ଗଣାଯିବନି, କାରଣ ଫିଲ୍ମ ସହିତ ଏଇଟା କନେକ୍ଟେଡ଼ ଏତେ ନଥାଏ। ତ ଏଇଟା ଜଣାପଡ଼ୁଛି ଫିଲ୍ମ ସହିତ କନେକ୍ଟେଡ଼ ଅଛି, ସୁଟିଂ ଚାଲିଲାନି। ଲାଷ୍ଟକୁ ଅନୁଭବକୁ ଡାଇଲଗ୍ ଗୋଟେ ଥିଲା ଭାଇ, ଡାଇଲଗ୍ଟା ପୁରା ଜବରଦସ୍ତ ଥିଲା ମୁଁ କହିପାରିବି। ଅଳ୍ପ କିଛି ବୁଝା ପଡ଼ିଲା କି ସତ୍ୟର ଜୟ ହେବ ଆଉ ସତ୍ୟତା ଆମେ ଆଣିବା କୌଣସି ବି ପନ୍ଥା ଅବଲମ୍ବନ କରିକି, ସେଇଟାକୁ ଡାଇଲଗ୍ ଥିଲା। ସଂସ୍କୃତ ଟିକେ ମୁଣ୍ଡ ଉପରୁ ପଳେଇଲା, ଜ୍ୟୋତି ବି ବୁଝେଇ ପାରିବ, ଜେଆର୍ ରିଭ୍ୟୁ ଓଡ଼ିଆ।
ସତ୍ୟମେବ ଜୟତେ ନାନର୍ଥମ ସତ୍ୟେନ ପନ୍ଥା ବିତତୋ ଦେବୟାନଃ।
ତା ରିଭ୍ୟୁ ଆସିଲେ ବି ସେ କହିବ ସେଥିରେ, କାରଣ ମୋତେ ତ ଏତେ ବୁଝା ପଡ଼ିଲାନି, ହିନ୍ଦୀ ପିଲା ମୁଁ କହିପାରିବି, କାରଣ ସାଂସ୍କ୍ରିଟ ନେଇନଥିଲି ସ୍କୁଲରେ। ଏହେ ଝାବଡ଼ କଥା ମୁଁ ବହୁତ ଗପୁଛି। ତ ଆପଣଙ୍କୁ କେମିତି ଲାଗିଲା ଫାଷ୍ଟ ଲୁକ୍ଟା କମେଣ୍ଟ କରି ସେ ଜଣେଇଦେବେ। ଆଉ ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରିଦେବେ। ବିଗୁଲର ଭିଡ଼ିଓ ବହୁତ ଜଲ୍ଦି ଆସିବ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣ ଆସିବ ଫ୍ରେଶ୍ ଭିଡ଼ିଓ। ଆପଣ କମେଣ୍ଟ କରିଦିଅନ୍ତୁ ଆପଣଙ୍କୁ କେମିତି କ'ଣ ଲାଗିଲା। ସେ bye bye, thanks for watching.